ଆଳିରୁ ଯୋଡ଼ି ହୋଇଛନ୍ତି ରୀନା ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। କ'ଣ ପ୍ରଶ୍ନ ରହିଛି, ସାର୍ଙ୍କୁ ପଚାରି ପାରିବେ।
ଆଜ୍ଞା ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ସାର୍, ମୁଁ ନୂଆ ଘରଟେ କରିଛି, ମୋର 2 ବର୍ଷ ହେଇଗଲାଣି, କିନ୍ତୁ ମନରେ ଟିକେ ସନ୍ଦେହ ରହିଯାଇଛି। ମୋର ଯୋଉଟା ପୂର୍ବ କୋଣଟା, ଯୋଉଟା ଉତ୍ତର ପୂର୍ବ, ସେଠି ମୁଁ ଠାକୁର ଘର କରିଛି, କିନ୍ତୁ ଉତ୍ତର ପୂର୍ବକୁ ମୋର ଯେହେତୁ ରାସ୍ତାଟା ଆସିଛି, ସେଠି ଗୋଟେ ଫାଙ୍କା ଜାଗା ମୁଁ ଚଉଁରା ପାଖରେ ରଖିଛି। କିନ୍ତୁ ମୋ ଘର ପ୍ରତିଷ୍ଠା ବେଳକୁ ମୋ ମିଷ୍ଟର ଗୋଟେ ଭଲ ପୋଷ୍ଟରେ ଥିଲେ, ହଠାତ୍ ତାଙ୍କର ଚାକିରି ସମସ୍ୟା ହେଲା, ତ ସେଇଟା ଫାଙ୍କା ରଖିଛି। ଏବଂ ଯୋଉଟା ସିଢି କରିଛି, ଦୁଆର ମୁହଁରୁ ଚଢିକି ଘର ଭିତରକୁ ପଶିବି, ହେଲେ ସେଠି ଆଉ ଗୋଟେ ଜାଗା ଅଛି ଯୋଉଟା ସିଢିଟା ଯାଇଛି ଆପଣଙ୍କର ମୋର ଉତ୍ତର ଆଉ ପଶ୍ଚିମ ପଟରେ, ଉତ୍ତର ପଶ୍ଚିମକୁ ସିଢିଟା ମୁଁ ଚଢିଲା ବେଳକୁ ଉତ୍ତରକୁ ମୁହଁ କରିକି ସିଢି ଚଢିବି, ପୁଣି ପୂର୍ବ ପଶ୍ଚିମକୁ ଦକ୍ଷିଣକୁ ପୁଣି ମୋଡ ନେଇକି ଚଢିବି। ତ ମତେ କାହିଁ ଟିକେ ସନ୍ଦେହ ହେଲା, କିଛି ଭୁଲ ହେଇଛି କି?
ଠିକ ଅଛି।
ବଡ଼ ସୁନ୍ଦର ପ୍ରଶ୍ନ। ଉତ୍ତର ପଶ୍ଚିମ ଦିଗଟି ହେଉଛି ଆପଣଙ୍କର ବାୟବ୍ୟ ଦିଗ, ଏୟାର ଏଲିମେଣ୍ଟ। ଏୟାର ଏଲିମେଣ୍ଟରେ କେବେ ବି ସିଡ଼ି କରାଯାଏ ନାହିଁ। ଅନାବଶ୍ୟକ ସ୍ତରରେ ବେଳେବେଳେ ଆମେ ତାକୁ ଅପସନାଲି ଦେଉ। ଯଦି ଆପଣଙ୍କର ଘରେ ସାଉଥ ୱେଷ୍ଟ ଅଛି, ସାଉଥ ୱେଷ୍ଟରେ ହିଁ ସିଡ଼ି କରନ୍ତୁ। ଯେତେବେଳେ ବାୟବ୍ୟ କୋଣରେ ଆପଣ ତାକୁ ବ୍ୟବହାର କରିବା ଆରମ୍ଭ କରିବେ, ବାୟବ୍ୟ କୋଣକୁ ଅଧିକ ୟୁଜ୍ କରିବେ, ସିଡ଼ି କରିବେ, ଘରର ଯିଏ ମୁରବୀ ଥିବେ ସେ ଚଞ୍ଚଳ ମନା ହେବେ ଏବଂ ତାଙ୍କର କର୍ମକ୍ଷେତ୍ରରେ ନିହାତି ଅସୁବିଧା ଦେଖାଦେବ। ଏବଂ ଯେଉଁମାନେ ନୂତନ ବିବାହିତ ଯୋଡ଼ା ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବୁ, ତାଙ୍କୁ କେବେ ବି ଆପଣ ବାୟବ୍ୟ କୋଣ ଘର ଦିଅନ୍ତୁ ନାହିଁ। ବାୟବ୍ୟ କୋଣ ଏକ ଏୟାର ଏଲିମେଣ୍ଟ ଯାହା ଚଳମାନ ହୁଏ। ସେହି ଏଲିମେଣ୍ଟକୁ ବାଲାନ୍ସ କରିବା ଆମର ପ୍ରଥମ କର୍ତ୍ତବ୍ୟ। ଆପଣ ଆପଣଙ୍କର ଘରର ବାୟବ୍ୟ କୋଣ ପାଖରେ ହିଁ ସମସ୍ୟା ଅଛି, ତେଣୁ ବାୟବ୍ୟ କୋଣକୁ ନେଇ 90 ଡିଗ୍ରୀ କରନ୍ତୁ ଏବଂ ଆପଣଙ୍କ ସିଡ଼ିଟାକୁ ଯଥାଶୀଘ୍ର ବାୟବ୍ୟ ଦିଗରୁ ଘୁଞ୍ଚେଇକି ସାଉଥ ୱେଷ୍ଟକୁ ନେବା ପାଇଁ ଚେଷ୍ଟା କରନ୍ତୁ, ଭୂମିରେ କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଏକ କଥାଟି ମଧ୍ୟ ଆମେ ଆପଣଙ୍କୁ କହି ରଖୁଛୁ, ଆପଣଙ୍କର ଘର ଯେଉଁ ନର୍ଥ ଇଷ୍ଟ ସ୍ପେସ୍ ରହିଲା, ଉତ୍ତର ପୂର୍ବ ଦିଗରେ ଘରେ ସ୍ପେସ୍ ଆମେ ଦେଇପାରିବା, ସେ ସ୍ପେସ୍ଟା ଘର ପାଇଁ ଭଲ ହେବ। କିନ୍ତୁ ଯାହା ଅନୁମାନ କରୁଛୁ ଆମେ କର୍ମକ୍ଷେତ୍ରରେ ଅସୁବିଧା ଦେଇଛି ବା ଚଞ୍ଚଳ ମନା ଦେଇଛି, ତାହା ପାଇଁ ଆପଣଙ୍କର ବାୟବ୍ୟ କୋଣ ହିଁ ଦାୟୀ। ତାକୁ ଦୟାକରି କାହାର ମତାମତ ନେଇ ବା କାହାର ଆଗାମୀ ଅଧ୍ୟାୟମାନଙ୍କ ଆଲୋଚନା କରିବୁ, ସେ ମତକୁ ନେଇ ଆପଣମାନେ ତାକୁ ଧରିକି ଶୋଧନ।